ବିହାରରେ ନୂଆ ସରକାରର ଶପଥ। ପାଟନା ଗାନ୍ଧୀ ମଇଦାନ ସମାରୋହରେ ସାମିଲ ହେବେ ପିଏମ୍ ମୋଦିଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଏନ୍ଡିଏ ବୈଠକରେ ସୁଶାସନ ବାବୁଙ୍କ ନାଁରେ ମୋହର। ବିଜେପିରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା। ଆଜି ବିହାରରେ ନୂଆ ସରକାର ଶପଥ ଗ୍ରହଣ ସମାରୋହ ପୂର୍ବାହ୍ନ 11:30ରେ ପଟନାର ଗାନ୍ଧୀ ମଇଦାନରେ ଅନୁଷ୍ଠିତ ହେବ। ନୀତିଶଙ୍କ ସହ 20 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରସାୟନ ଏବଂ ସାର ମନ୍ତ୍ରୀ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ, ସେପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏବଂ ଏହା ସହିତ ପ୍ରଦେଶ ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କ୍ଷମା କରିବେ ମୋହନ ଯାଦବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହ ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଗଗନ, ବିହାରରେ ନୂଆ ସରକାର ଆଜି ଶପଥ ଗ୍ରହଣ, ସମସ୍ତଙ୍କ ନଜର ତା ଉପରେ ରହିଛି।
ଦେଖନ୍ତୁ କଣ, ନିଶ୍ଚିତ ଭାବେ ଆଜି ବିହାର ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଆପଣ ଦେଖିବେ ଦିନ ଥିଲା ନୀତିଶ କୁମାର 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ କମଳାକାନ୍ତ, କିନ୍ତୁ ସେଇ ନୀତିଶ କୁମାର ଆଜି ଯଦି ଆପଣ ଦେଖିବେ 10 ଥର ଆଜି ଶପଥ ନେବା ପାଇଁ ଯାଉଛନ୍ତି, 10ତମ। ଏବଂ ବିହାରରେ ଯେଉଁଭଳି ଭାବରେ ଆପଣ ଦେଖିବେ ଦିନ ଥିଲା ଜଙ୍ଗଲ ରାଜକୁ ନେଇକି ବିହାର ନିନ୍ଦିତ ଥିଲା, ଆଜି ବିହାରରେ ଯୋଉ କଥା ସେ ପ୍ରଚାର କଲେ ଯେ ଫିର ଏକ ବାର ଏନଡିଏ ସରକାର, ଏଇ ଯୋଉ ନାରା ଦିଆଯାଇଥିଲା ତା ସକ୍ସେସ ହେଇଛି। ଏବଂ ବଡ ଯଦି ଆପଣ କହିବେ ଏଇ ଯୋଉ ସଫଳତା ମିଳିଛି ତାକୁ ଗ୍ରାଣ୍ଡ ସକ୍ସେସ କରିବା ପାଇଁ ଆଜି ଯଦି ଆପଣ କହିବେ ବହୁତ ବଡ ଆୟୋଜନ କରାଯାଇଛି। ବିହାରରେ ଏନଡିଏ ପକ୍ଷରୁ ଗାନ୍ଧୀ ମଇଦାନକୁ ଚୟନ କରାଯାଇଛି। ଗାନ୍ଧୀ ମଇଦାନରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେମିତି ଆପଣ କହୁଥିଲେ, ବିଭିନ୍ନ ରାଜ୍ୟର ଯୋଉ ଏନଡିଏ ର ସରକାର ରହିଛି, ସେ ଏନଡିଏ ର ଯୋଉ ମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏବଂ ଏହା ସହିତ ଅନେକ କେନ୍ଦ୍ରମନ୍ତ୍ରୀ। ଅଲରେଡି ଆପଣ ଦେଖିବେ ଯିଏ ନିର୍ବାଚନ ପ୍ରଭାରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ 2 ଦିନ ହେଲା ବିହାରରେ ରହିଛନ୍ତି, ସବୁ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ସୂଚନା ଯାହା ରହିଛି, ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ଏମିତି ଅନେକ ଯୋଉ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ। ଏବଂ ଏହା ସହିତ ଯୋଉ 5 ଦଳ ଯୋଉ କୁହାଯାଉଛି ଏଲଜେପି, ଏଚଏମ, ଆରଏମ, ବିଜେପି, ଜେଡିୟୁ, 5 ଦଳକୁ ନେଇକି ସେଠି ଯୋଉଭଳି ଭାବରେ ୟୁନାଇଟେଡଲି ସେମାନେ ନିର୍ବାଚନ ଲଢିଲେ, ଯାହାଫଳରେ ସେମାନଙ୍କୁ ଗୋଟେ ଏତେ ବଡ ସକ୍ସେସ ମିଳିଛି। ତେଣୁ 5 ଯଦି ଆପଣ କହିବେ ଦଳର ଯୋଉ ବିଭିନ୍ନ ନେତାମାନେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ଖାସ କରି 5 ଦଳର ଯୋଉ ବିଜେପି ର ବିଧାୟକ ଦଳ ନେତା ଯିଏ ରହିଛନ୍ତି, ଜେଡିୟୁ ର ବିଧାୟକ ଦଳ ନେତା, ଏଲଜେପି ର ବିଧାୟକ ଦଳ ନେତା, ଏଚଏମ, ଆରଏମ ର ବିଧାୟକ ଦଳ ନେତା, ସମସ୍ତଙ୍କ ଉପସ୍ଥିତିରେ ଇଏ ବଡ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିପାଇଁ ପାଖାପାଖି ଦେଖିବେ 2 ଲକ୍ଷ 2.5 ଲକ୍ଷ ଲୋକ ଯେମିତି ସମାଗମ ହେବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ନିର୍ବାଚନ ମଣ୍ଡଳୀ ବିହାରର ସବୁ 243 ନିର୍ବାଚନ ମଣ୍ଡଳୀରୁ, ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକମାନେ ମଧ୍ୟ ଏକଜୁଟ ହେବେ। 2005ରୁ ଆଜି ଦେଖିବେ 2025 ନୀତିଶଙ୍କ ସରକାରରେ ବିହାର ବହୁତ ଆଗକୁ ଯାଇଛି। ଲୋକମାନେ ହୁଏତ ସେଥିପାଇଁ ଏଭଳି ଗ୍ରାଣ୍ଡ ମତଦାନ କରିଛନ୍ତି, ସେଥିପାଇଁ ହୁଏତ ଏତେ ବଡ ସଫଳତା ମିଳିଛି। ଯଦି ଆପଣ ଦେଖିବେ କମଳାକାନ୍ତ, 2000 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ସେଠି ଏନଡିଏ ବା ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଉଠେଇ ମଇଦାନକୁ ଆସିଥିଲା, ସେତେବେଳେ ଗଠବନ୍ଧନକୁ ମାତ୍ର ଜେଡିୟୁ କୁ ଯଦି ଆପଣ ଦେଖିବେ 21 ସିଟ୍ ଭାରତୀୟ ଜନତା ପାର୍ଟି, ତାପରେ 2005 ମସିହାରେ 88 ସିଟ୍। କିନ୍ତୁ ଏଇଭଳି ଭାବରେ ଆପଣ ଦେଖିବେ ସେଠି ଦଳ ବଢିଥିଲା। ଆଜି 2025ରେ ଆପଣ ଦେଖିବେ ଯୋଉ ସଫଳତା ମିଳିଛି ସେଥିପାଇଁ ଅନେକ ନେତାଙ୍କର ଯୋଗଦାନ ଥିବ। ଅନେକ ଯଦି ଆପଣ ଦେଖିବେ ସେ ସମୟରେ ସୁଶୀଲ ମୋଦି ଗୋଟେ ବଡ ଚେହେରା ଥିଲେ ନୀତିଶ କୁମାରଙ୍କ ସହିତ ଭାରତୀୟ ଜନତା ପାର୍ଟିର। ଯୋଉ କୁହାଯାଏ କମଳାକାନ୍ତ, 2005ରୁ 2013 ନୀତିଶ ସୁଶୀଲ ମୋଦିଙ୍କ ଯୋଡି ଥିଲା, ଯାହାକି ଏନଡିଏ କୁ ବହୁତ ଆଗକୁ ନେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ଅନେକ ନେତା ସେଥିରେ ଯୋଡି ହେଇଛନ୍ତି। ଆଜି ସମ୍ରାଟ ଚୌଧୁରୀଙ୍କୁ ପୁଣି ଦଳ 2024 ମସିହାରେ ଯେତେବେଳେ
ସ୍ଥାନ ମିଳୁଛି ତା ଉପରେ ବି ଟିକେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।